କରିବା ଭିଡ଼ିଓ କରି କରି ପାଣି କରିକି।
ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ କିଆରିରେ ଲଙ୍କା ଓ ବାଇଗଣ ପାଣି ମଡ଼ା ଚାଲିଛି। ଦେଖନ୍ତୁ, ପାଣି ମଡ଼ା ଚାଲିଛି। ଭୋର ସକାଳୁ ଆସିକି ମକା ସୁଖ ମକା ସାରିଲା ପରେ ଏବେ ମରିଚ ଆଉ ବାଇଗଣ ପାଣି ମଡ଼ା ଚାଲିଛି। ଦେଖନ୍ତୁ, ଏଇଟା ବାଇଗଣ। ଜୋରସୋରରେ ସରସ୍ୱତୀ ଲାଗି ପଡ଼ିଛନ୍ତି, ପାଣି ମଡ଼ାଇବାରେ ବ୍ୟସ୍ତ। ଆଉ ଟିକେ ଗଲେ ଖରା ହେଇଯିବ, ଏଣୁ ଭୋରରୁ ଆଗା ଆସିକି ପାଣି ମଡ଼ା ଚାଲିଛି। ଦେଖନ୍ତୁ, ବାଇଗଣ ବହୁତ ଦିନ ହେଲା ପାଣି ମଡ଼ା ହେଇନଥିଲା, କାହିଁକିନା ମୁଁ ବ୍ୟସ୍ତ ଥାଇକି ପାଣି ମଡ଼ାଇ ପାରୁନଥିଲି। ଏଇଟା କୁଡ଼ା କୁସା ହେଇସାରିଲା ପରେ ଏଇଟା ପାଣି ମଡ଼ା ଚାଲିଛି। ବାଇଗଣ ଗଛ, ବାଇଗଣ ମରିଚ ପୁରା ଗୋଟେ ଏକର ଖଣ୍ଡ ଲାଗିଛି ଏଠୁ ଯେ ତଳ ପର୍ଯ୍ୟନ୍ତ। ଖରାଦିନିଆ ବାଇଗଣ। ପାଣି ସୁବିଧା ଥିଲେ, ଏଭଳିଆ ପାଣି ସୁବିଧା ଥିଲେ ଖରାଦିନ ଚାଷ କରିବାଟା ଭଲ। ପାଣି ଯଦି ସର୍ଟ ହେଇଯିବ ବୋଲେ କିଛି କରିହେବନି ଖରାଟିଆ ଚାଷ। ଜଣେ ମରିଚ ଆଉ ଜଣେ ବାଇଗଣ ମଡ଼ାଉଛୁ।
କରିବା ଭିଡ଼ିଓ କରି କରି ପାଣି କରିକି।
ମରିଚ ଗଛ। ଗଛ ବର୍ତ୍ତମାନ ଆଉ ଗୋଟେ 15 ଦିନ ଗଲେ ଫୁଲ ବାହାରିବ। ହାଇବ୍ରିଡ଼ ମରିଚ ଲଗା ହେଇଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ରହିଲେ ଆଜି ଏତିକିରେ।